ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏତ ମୋ ପ୍ରେମ ପାପ ତୋ। ଜୟ ଜଗନ୍ନାଥ। ଆରେ ବାପରେ, ଏତେ ସଂଖ୍ୟାରେ ଲୋକଙ୍କୁ ଏଇଠି ଭେଟିବି ବୋଲି ମୁଁ ମୋ ସ୍ୱପ୍ନରେ ବି ଭାବିନଥିଲି। ମାନେ ମୁଁ ଯୁଆଡେ ମୋ ଆଖି ପକଉଛି, ମତେ ସିଆଡେ କେବଳ ଜନସମୁଦ୍ର ଦେଖାଯାଉଛି। ରାସ୍ତା ପର୍ଯ୍ୟନ୍ତ ଏପଟେ ବି ସମସ୍ତେ ଅଛନ୍ତି। ସମସ୍ତଙ୍କୁ ହାଏ, ସମସ୍ତଙ୍କୁ ଫିଲ୍ ମାଇ ଲଭ୍। ଗଜପତି ଜିଲ୍ଲାର ଏଇ ସୁନ୍ଦର ମାଟିର ପାରଳାଖେମୁଣ୍ଡିର ସବୁ ହିରୋ ଆଉ ସବୁ ହିରୋଇନ ମାନଙ୍କୁ ହାଏ। ମୁଁ ଭାବୁଥିଲି ମୁଁ ଆସିଲା ପରେ ଷ୍ଟେଜରେ ନିଆଁ ଲଗେଇବି, ମୁଁ ଆସୁ ଆସୁ ଷ୍ଟେଜରେ ନିଆଁ ଲାଗି ସାରିଲାଣି।
ଆଉ ଆପଣଙ୍କୁ ଅପେକ୍ଷା କରିଛନ୍ତି ଆମର ଦର୍ଶକ ମାନେ ସନ୍ଧ୍ୟା ବେଳୁ, ଆଉ ଆମେ ଚ୍ୟାଲେଞ୍ଜ ଦେଇଥିଲୁ ଏଭଳିଆ ଦର୍ଶକ ସବ୍ୟସାଚୀ କୋଉଠି ପାଇବେନି।
ପ୍ରକୃତରେ ଆଜି ମତେ ଏତେ ଖୁସି ଲାଗୁଛି ଆପଣମାନଙ୍କୁ ଦେଖିକି, ମତେ ଲାଗୁଛି ଯେ ବୋଧେ ଗଜପତି ବୋଧେ ମୋର ଜନ୍ମ ମାଟି, ଆଉ ମୋ ମାଟିରୁ ମୁଁ ଯାଇକି ଓଡ଼ିଶାର ଗୋଟେ ଭଲ ହିରୋ ହେଇପାରିଛି, ଆଉ ହିରୋ ହେଇକି ମୋ ନିଜ ଜନ୍ମ ମାଟିକୁ ଫେରିଛି, ଆଉ ମୋ ପରିବାର ଲୋକ ମତେ ଏଠି ସ୍ୱାଗତ ଜଣାଉଛନ୍ତି। ଆଉ ଏଇ ସ୍ନେହ, ଏଇ ଆଶୀର୍ବାଦ, ଏଇ ଭଲ ପାଇବା ପାଇଁ ମୁଁ କେବଳ ଗୋଟେ ଜିନିଷ କରିପାରିବି, ଏଇ ବୀରତ୍ୱର ମାଟି, ଏଇ ବୀର ମାଟିର ସବୁ ଗଜପତି ମାନଙ୍କୁ ମୁଁ କେବଳ ମଞ୍ଚ ଉପରୁ ପ୍ରଣାମ ଜଣେଇବି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଜି ଯୋଉ ସୁନ୍ଦର ସ୍ୱାଗତ ମତେ ମିଳିଛି, ଯୋଉ ସୁନ୍ଦର ଭାବରେ ଆପଣମାନଙ୍କର ଭଲ ପାଇବା ମିଳୁଛି, ଫ୍ଲାସ୍ ଲାଇଟ୍ରୁ ବୁଝି ଯାଇଥିଲି ଆପଣମାନଙ୍କର, ଏବେ ବି ଆପଣଙ୍କର ଆୱାଜ ମୋ କାନରେ ବାଜୁଛି ଏବେ ବି। ଆଉ ଏଇ ଆୱାଜ ମତେ ଜଣେଇ ଦଉଛି ଯେ ମୁଁ କେତେ ଭାଗ୍ୟବାନ। ଆଉ ମତେ କ'ଣ ଫିଲ୍ ହଉଛି ଜାଣିଛନ୍ତି? ମତେ ଫିଲ୍ ହଉଛି ବୋଧେ ଦୁନିଆର ସବୁଠୁ ଧନୀ ବ୍ୟକ୍ତି ହଉଛି ମୁଁ, ଆଉ ମୋର ସମ୍ପତ୍ତି ହଉଛନ୍ତି ଆପଣମାନେ। ଆଜି ମତେ ଏଇ ମାଟିକୁ ଆସିବା ପାଇଁ ସୁଯୋଗ ଦେଇଥିବାରୁ, ଏଠି ପହଞ୍ଚିବା ପାଇଁ ଗୋଟେ ମାନେ ଏତେ ସୁବର୍ଣ୍ଣ ସୁଯୋଗ ମିଳିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, କାହିଁକିନା ଏଇଟା ଯୋଉ ମହୋତ୍ସବ, ଏଇ ମହୋତ୍ସବର ଆକାର ଦେଖିକି ମୁଁ ବୁଝିପାରୁଛି ଯେ କେତେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି କଲେକ୍ଟରେଟ୍ ଅଫିସର ପ୍ରତ୍ୟେକଟି ଷ୍ଟାଫ, ପ୍ରତ୍ୟେକଟି ମେମ୍ବର ଏବଂ ଆମର ଏଇ ପ୍ରଶାସନ। ଆଉ ପ୍ରଶାସନର ଏଇ ସୁନ୍ଦର ଆୟୋଜନ ପାଇଁ ଆଉ ଏତେ ସୁନ୍ଦର ଭାବରେ ମତେ ଏତେ ସୁନ୍ଦର କାର୍ଯ୍ୟକ୍ରମରେ ମତେ ଇନଭାଇଟ୍ କରିଥିବାରୁ ମୁଁ କଲେକ୍ଟର ସାର୍ଙ୍କୁ, ଲିଙ୍ଗରାଜ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏସ୍ପି ମ୍ୟାଡ଼ାମ ସ୍ୱାତି ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ପ୍ରତ୍ୟେକଟି କର୍ମକର୍ତ୍ତା ଯେଉଁମାନେ ଏଇ ପ୍ରୋଗ୍ରାମ ପଛରେ ଅଛନ୍ତି, ଏତେ ସୁରୁଖୁରୁରେ ଏତେ ବଡ଼ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ସେ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସୁବୋଧକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ଆମେ ଆସିବା ପଛରେ ତାଙ୍କର ଗୋଟେ ବହୁତ ବଡ଼ ହାତ ଅଛି। ଆଉ ଆପଣ ସମସ୍ତଙ୍କୁ ଧନ୍ୟବାଦ ନ ଦେଇକି ରହିପାରିବିନି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଏତେ ସୁନ୍ଦର ଭାବରେ ଆଜିର ଏଇ କାର୍ଯ୍ୟକ୍ରମକୁ ସକ୍ସେସ୍ କରିଥିବାରୁ। ମୁଁ ଚାହିଁବି ଏଇ ପ୍ରୋଗ୍ରାମ ପାଇଁ ଯେଉଁମାନେ ରାତି ଦିନ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଆମ କଲେକ୍ଟରେଟ୍ ଅଫିସର ପ୍ରତ୍ୟେକଟି ଷ୍ଟାଫ ଆଉ ଜିଲ୍ଲା ପ୍ରଶାସନ ପାଇଁ ଆପଣମାନଙ୍କ ହାତରୁ ଗୋଟେ କରତାଳି। ଆଉ ଏଇ କରତାଳି ତାଙ୍କ ପାଇଁ ଗୋଟେ ଆଶୀର୍ବାଦ, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଆଶୀର୍ବାଦ ହିସାବରେ ନିଶ୍ଚିତ ଭାବେ ପହଞ୍ଚିଯିବ। ଆଉ ମୁଁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ। ଆଉ ଆରମ୍ଭ କରିବା ଆଜିର କିଛି ଟିକେ ଏଣ୍ଟରଟେନମେଣ୍ଟର କାମ। ଏଣ୍ଟରଟେନ୍ ଟିକେ ନ କଲେ ମତେ ଲାଗୁଛି ଆପଣମାନଙ୍କ ମନ ଦୁଃଖ ହବ। ଏତେ ଆଶାର ସହିତ ଆସିଛନ୍ତି, ଏତେ ଉତ୍ସାହିତ ହେଇକି ଆପଣମାନେ ଆସିଛନ୍ତି, ଆପଣଙ୍କର ଏଇ ଉତ୍ସାହକୁ ଆମେ କେବେ ଭାଙ୍ଗିବା କ'ଣ? ଆମେ ଟିକେ ମଜା ମଜା କରିବା ନା। ଆଉ ମତେ ତ ଏପଟୁ ଏତେ ଲୋକ ଦେଖାଉଛନ୍ତି, ମତେ ଲାଗୁଛି ଷ୍ଟେଜଟା ବୋଧେ ଏପଟେ ଅଛି। ଏପଟେ ବି ଏତେ ଲୋକ ଅଛନ୍ତି, ମତେ ଲାଗୁଛି ଷ୍ଟେଜଟା ଏପଟେ। କିନ୍ତୁ ଜନସମୁଦ୍ର ସେ ଶେଷ ପର୍ଯ୍ୟନ୍ତ ଅଛି। ଟିକେ ହାତ ହଲେଇ ଦେଲେ ଯୋଉମାନେ ମତେ ଦେଖିପାରୁଛନ୍ତି। ୱାଓ! ଆମର ଅଡିଏନ୍ସଙ୍କ ପଟେ ଯଦି କିଛି ଲାଇଟ୍ ଥିବ, ତାହେଲେ ସେଟା ଟିକେ ଅନ୍ କରିଦେବେ, ସୋ that ମତେ ଟିକେ ଅଡିଏନ୍ସଙ୍କର ହସ ହସ ମୁହଁ ମଧ୍ୟ ଦେଖାଯିବା ଦରକାର। ଅଡିଏନ୍ସଙ୍କ ପଟେ ଯଦି କିଛି ଲାଇଟ୍ ଅଛି, ତାହେଲେ ସେଇଟା ବି ଅନ୍ କରିଦେବେ।
ହଁ, ବର୍ତ୍ତମାନ ମୁଁ ଦେଖିପାରିଲି ସମସ୍ତଙ୍କୁ ଭଲ ଭାବରେ। ଦେଖନ୍ତୁ, ମତେ ମୋ ଲାଇଫରେ ଗୋଟେ ଜିନିଷ ସବୁଠି ଦେଖିବାକୁ ଭଲ ଲାଗେ, ସେଇଟା ହେଉଛି ଦର୍ଶକଙ୍କର ହସ ହସ ମୁହଁ। ଆଉ ହସ ହସ ମୁହଁ ପାଇଁ ମୁଁ କିଛି ବି କରିପାରେ। ତ କୌଣସି ମୁହଁରେ ଆଜି ହସ ନଥିବ ଯଦି ସେମିତି ହବନି। ସମସ୍ତଙ୍କ ମୁହଁରେ ହସ ଥିବା ଦରକାର। ଆଉ ଆମେ ସମସ୍ତେ ମିଶିକି ଗାଇବା ମୋର ଫେଭରେଟ୍ ସଙ୍ଗ, ଯୋଉ ଗୀତଟା ହେଉଛି ଫିଲ୍ ମାଇ ଲଭ୍। ମୁଁ ଜାଣିଛି, ଯେତେବେଳେ ପାଗଳ ପ୍ରେମୀ ଫାର୍ଷ୍ଟ ଟାଇମ୍ ରିଲିଜ ହେଇଥିଲା, ଗଜପତି ଜିଲ୍ଲାରେ ବହୁତ ବଢ଼ିଆ ବିଜନେସ୍ ହେଇଥିଲା। ଆଉ ମୋର ଫାର୍ଷ୍ଟ ଫିଲ୍ମରୁ ହିଁ ମୋତେ ଆପଣମାନଙ୍କର ଭଲ ପାଇବା ମିଳିଥିଲା। ତ ସେଇ ଫାର୍ଷ୍ଟ ଫିଲ୍ମର ଫେଭରେଟ୍ ଗୀତ ଆପଣ ସମସ୍ତଙ୍କ ପାଇଁ ଗାଇବା ପାଇଁ ଚାହିଁବି। ଆପଣ ସମସ୍ତେ ମୋ ସାଙ୍ଗେ ମିଶିକି ଗାଇବେ ତ? ସମସ୍ତେ ଟିକେ 1, 2, 3, 4 କାଉଣ୍ଟ ଦେବେ। ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏତ ମୋ ପ୍ରେମ ପାପ ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ।